ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଜଳିଗଲା ଘର ସହ ମୂଲ୍ୟବାନ ଆସବାବପତ୍ର, ଅଳ୍ପକେ ବଞ୍ଚିଲା ଜୀବନ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଶିଶିର ରାଉତଙ୍କ ଘରେ ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ନିଆଁ ଲାଗିଯିବା ଫଳରେ ଗୃହରେ ଥିବା ଆସବାବପତ୍ର ସହ ଏକ ମୋଟରସାଇକେଲ ଓ ତାଙ୍କ ଝିଅକୁ ସ୍କୁଲ ତରଫରୁ ମିଳିଥିବା ସାଇକେଲ, ଲୁଗାପଟା, ବାସନକୁସନ ପ୍ରଭୃତି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଜାଣି ଘରୁ ବାହାରି ଆସି ପରିବାର ଲୋକେ ଜୀବନ ବଞ୍ଚାଇଥିବା ବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଗାଡ଼ି ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ପାଣି ଢାଳି ନିଆଁକୁ ନିୟନ୍ତ୍ରଣ କରିଥିଲେ ଓ ପରେ ଅଗ୍ନିଶମ ସେବା ବିଭାଗ ଗାଡ଼ି ଆସି ନିଆଁକୁ ଲିଭାଇଥିଲେ, କିନ୍ତୁ ଘରୁ କୌଣସି ଜିନିଷ ଉଦ୍ଧାର ହୋଇପାରିନଥିଲା। ନିଆଁ କିଭଳି ଲାଗିଲା ତାହା ଜଣାପଡ଼ିନଥିବା ବେଳେ ସନ୍ଦେହ କରାଯାଉଛି କି କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟାଇଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ଶିଶିର ରାଉତ, ମୋ ଘର ମଙ୍ଗରାଜପୁର।
କେତେବେଳେ ଏ ଘଟଣା ଘଟିଛି?
ରାତି 12ଟା 5 ମିନିଟ୍ରେ ଆମେ ବାପ, ଝିଅ, ମା ଚାରିଜଣ ଶୋଇଥିବା ଅବସ୍ଥାରେ ଏ ଦୁର୍ବୃତ୍ତ ଆସିକି ନିଆଁ ଲଗେଇ ଦେଇ ପଛପଟୁ ପଳେଇଛି। ନିଆଁ ଜଳିବା ଆମେ 12ଟା 5 ମିନିଟ୍ରେ ମିସେସ୍ ଦେଖିଲେ। ଦେଖିଲା ପରେ ମୋତେ ଡାକିଲେ। ମୁଁ ଉଠିକି ଦେଖିଲା ବେଳକୁ ନିଆଁ ଅଣାୟତ୍ତ ହେଇସାରିଲାଣି। ଆଉ ମୋର ଘରେ ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା ଆଉ ଆସବାବପତ୍ର ସବୁ ଥିଲା, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ମୋର ବାଇକ୍ଟା, ଗ୍ଲାମର ବାଇକ୍ଟା, ସେ ପୋଡ଼ି ଧୂଳିସାତ ହେଇଯାଇଛି। ଆଉ ଗୋଟେ ସାଇକେଲ, ଝିଅର ସ୍କୁଲ ସାଇକେଲଟା, ସେ ବି ଧୂଳିସାତ ହେଇଯାଇଛି, ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ଏମିତି ହେଇଛି ଆଉ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି କ'ଣ, ମୋ ପୂର୍ବ ଶତ୍ରୁତା ଥିଲା ଆମର ନିବାସ ସ୍ୱାଇଁ ପୁଅ ପପୁ ସ୍ୱାଇଁ। ସେ ମୋତେ ଧମକା ଧମକି କରିଥିଲା, ତେଣୁକରି ମୋର ତାରି ଉପରେ ଫୁଲ୍ ସନ୍ଦେହ।
ଏଥିରେ ଅଭିଯୋଗ କରିଛନ୍ତି ଥାନାରେ?
ମୁଁ କରିନି, ମୁଁ ଯିବି କରିବା ପାଇଁ, ଦେବି ଏଫଆଇଆର୍ ବର୍ତ୍ତମାନ।
ଏଫଆଇଆର୍ ଦେଇନାହାନ୍ତି?
ଦେଇନି।
ଆଉ ଘରେ କିଏ ଅଲଗା କିଛି ଲୋକ ରହୁଥିଲେ?
ନାଇଁ, ଆମେ ବାପ, ଝିଅ, ମା ଚାରିଜଣ।
ଶୋଇଥିବା ଅବସ୍ଥାରେ?
ଶୋଇଥିବା ଅବସ୍ଥାରେ।
ଆଉ କ'ଣ କହିବେ?
ଆଉ କ'ଣ କହିବି?
ପ୍ରଶାସନକୁ କିଛି କହିବାର ଅଛି?
ପ୍ରଶାସନକୁ କହିବି, ଏଭଳି ଅମାନୁଷିକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଦୋଷୀକି ଦଣ୍ଡ ଦିଆଯାଉ। ଆଉ ସେ ବି 3 ବର୍ଷ ଜେଲ ଦଣ୍ଡ ଭୋଗିକିରି ଆସିଛି, ପୁଣି ମୋତେ ବି ଧମକା ଧମକା କରିଛି। ମୋର ଝିଅକୁ ବି ମଝିରେ ରାସ୍ତାରେ ଘେରିକିରି ମାରଧର କରିଛି। ମୁଁ କିନ୍ତୁ ଲୋକଲଜ୍ଜା ଭୟକୁ କିଛି ଆକ୍ସନ୍ ନେଇନି। ତେଣୁକରି ମୋତେ କହିଥିଲା ଧମକ ଦେଇଥିଲା।
ଆପଣଙ୍କର ପୁରା ସନ୍ଦେହ ସେଇ ଲୋକ ହିଁ ଲଗେଇଛି ବୋଲି?
ସେଇ ଲୋକ ହିଁ ଲଗେଇଛନ୍ତି, ମୋର ପୁରା ସନ୍ଦେହ।
ଆପଣ ଆଉ କେହି ଶତ୍ରୁ ନଥିଲେ?
ନା, ମୋର ମୁଁ କାହା ସହିତ ଝଗଡ଼ା ଝାଣ୍ଟି ମୋର କିଛି ସେମିତି କିଛି ନାହିଁ।
ଆଉ ସ୍ଥାନୀୟ ସରପଞ୍ଚ ଆପଣଙ୍କୁ କିଛି ପାଲା ବ୍ୟବସ୍ଥା
କିଛି ସହାୟତା, କୌଣସି ତରଫରୁ କିଛି ସହାୟତା ଆସିନି। ସରପଞ୍ଚ ବି ଜଣେଇଛି, ସରପଞ୍ଚ କହିଲେ ମୁଁ ଭୁବନେଶ୍ୱରରେ ଅଛି, ମୁଁ ସନ୍ଧ୍ୟାବେଳକୁ ଯାଏଁ। ଆର୍ I office ଯାଇଥିଲି, ଆର୍ I ଅଫିସରେ ବି ଆପ୍ଲିକେସନ୍ ଦେଇ ଆସିଥିଲି। ଆର୍ I ଆସିଥିଲେ, ସର୍ଭେ କରିକି ଯାଇଛନ୍ତି। ଆଜି ତ ସେକେଣ୍ଡ ସଟରଡେ, ଛୁଟି ବାରି, ତହସିଲ ଅଫିସ ଯାଇପାରିନାହିଁ। ଆଉ ସୋମବାରକୁ ତହସିଲ ଅଫିସରେ, ଏବେ ଥାନାରେ ଏଫଆଇଆର୍ ଦେବି। ତାପରେ ମୋର ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସହାୟତା ଘର ହଉ ଦାବି କରୁଛି।
ଦାବି
ଆଉ ଏତିକି
ଆପଣ
ଆପଣଙ୍କ ପାଖରେ ନିବେଦନ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।